ଏପଟେ ଆଜି ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ସନ୍ଧ୍ୟା ୫ଟାରେ କଳିଙ୍ଗ ଷ୍ଟାଡିୟମରେ ହେବ ବେଲଜିୟମ ଏବଂ କୋରିଆ ମଧ୍ୟରେ ଟକ୍କର। ଦିନର ଶେଷ ମ୍ୟାଚ୍ ଅର୍ଥାତ୍ ସନ୍ଧ୍ୟା ୭ଟାରେ ଖେଳାଯିବ ଜର୍ମାନୀ ଏବଂ ଜାପାନ। ହକି ମ୍ୟାଚ୍କୁ ନେଇ ଲୋକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ରହିଛି ଦୁଇଟି ମ୍ୟାଚ୍। ସେପଟେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଦୁଇଟି ମ୍ୟାଚ୍ ଶେଷ ହୋଇଛି ଏବଂ ଭୁବନେଶ୍ବର ମ୍ୟାଚ୍ ଉପରେ ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମରେ ଥିବା ଦୁଇଟି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନର ଚିତ୍ର ଦେଖିବା ଏବଂ ସୂଚନା ନେବା। ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଦୁଇଟି ମ୍ୟାଚ୍ ରହିଛି ବା ଦର୍ଶକ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରବେଶ ଆରମ୍ଭ ହୋଇସାରିଥିବଣି। ପୁରା ଉଭୟ ଦଳର ବା ଦକ୍ଷତା କୁହନ୍ତୁ ଏବଂ କ'ଣ ସବୁ ସମ୍ଭାବନା ରହୁଛି ଆଜିର ମ୍ୟାଚ୍ରେ?
ଦେଖନ୍ତୁ ବିଭୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇବା କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର ଏବଂ ଖେଳ ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ ରହୁଛି ବେଲଜିୟମ ଭର୍ସେସ୍ କୋରିଆ। ତେଣୁ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇସାରିଛି। ତଥାପି ଯଦିଓ ଆଜି କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ମ୍ୟାଚ୍ ନାହିଁ, ତଥାପି ନାହିଁ ନଥିବା ଦର୍ଶକ ଦେଖିବାକୁ ମିଳୁଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇବା ସିଧାସଳଖ ଚିତ୍ର ଯେ ଯେଉଁମାନେ ସେମାନେ ଲମ୍ବା ଛିଡ଼ା ହୋଇଛନ୍ତି ଏବଂ ସେମାନେ ଏଣ୍ଟ୍ରି କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେଇଯିବା। ମାଉସୀ, ଆପଣ ଆସିଥିଲେ ଖେଳ ଦେଖିବା ପାଇଁ, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି, କାରଣ ଫାଷ୍ଟ ଟାଇମ୍ ମୁଁ ହକି ମ୍ୟାଚ୍ ଦେଖିବାକୁ ଆସିଛି।
ପୂର୍ବରୁ ଟିଭିରେ ଦେଖୁଥିଲେ, ଏବେ ଲାଇଭ୍ ଦେଖିଲେ?
ଲାଇଭ୍ ଦେଖି ବହୁତ ଖୁସି ହେଇଛି, ସେଥିପାଇଁ ଗର୍ବ ଅନୁଭବ କରୁଛି ଓଡ଼ିଶା ପାଇଁ।
ମ୍ୟାଡାମ, କେତେ ଖୁସି ଅଛି?
ବହୁତ ଖୁସି ଅଛି, ଆଉ କିଛି ପଚାର।
ବହୁତ ଖୁସି, thank you.
ନିହାତି ଭାବରେ ଆମେ ପ୍ରତିକ୍ରିୟା ତ ନଉଛେ ଯେ ସମସ୍ତେ ଖୁସି ଅଛନ୍ତି। ମ୍ୟାଡାମ, ଆଜି ପ୍ରଥମ ମ୍ୟାଚ୍ ବେଲଜିୟମ ଭର୍ସେସ୍ ଅଛି କୋରିଆ, କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। ଆମେ କାଲି ବି ଆସିଥିଲୁ, କିନ୍ତୁ ଟିକେ ଲାଗିଲା ୱାନ୍ ସାଇଡେଡ୍ ଗେମ୍ ବୋଲି, କିନ୍ତୁ ଆଜି ଭାବୁଛୁ ବୋଧେ ଭଲ ଲାଗିବ।
ମ୍ୟାଡାମ, କୋଉ ଟିମକୁ ସପୋର୍ଟ କରିବେ ଆଜି?
ଆଜି ଅବଭିୟସଲି ବେଲଜିୟମ।
ସେକେଣ୍ଡ ମ୍ୟାଚ୍ ଅଛି?
ସେକେଣ୍ଡ ଅଛି ଜର୍ମାନୀ ଜାପାନ, ଅବଭିୟସଲି ଜର୍ମାନୀ।
ମ୍ୟାଡାମ, କଣ କହିବେ ଆଜିର ମ୍ୟାଚକୁ ନେଇ?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଖୁସି ଅଛି। ମୁଁ ଆକ୍ଚୁଆଲି ଜର୍ମାନୀକୁ ସପୋର୍ଟ କରୁଛି ଆଉ। ଆଜ୍ଞା।
ଆଉ ପ୍ରଥମ ମ୍ୟାଚ୍ ବେଲଜିୟମ ସହିତ କୋରିଆ ରହିଛି।
ଆଚ୍ଛା, ବେଲଜିୟମ ସହିତ କୋରିଆ ରହିଛି, ତାହେଲେ ମୁଁ କୋରିଆକୁ ହିଁ ସପୋର୍ଟ କରିବି।
ନିହାତି ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ଦେଖାଉଛେ ଚିତ୍ର ଯେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯଦିଓ ଆଜି ଇଣ୍ଡିଆର ମ୍ୟାଚ୍ ନାହିଁ, ତଥାପି ସମସ୍ତଙ୍କ ମନରେ କୋଉଠି ନା କୋଉଠି ଅନେକ କିଛି ଉତ୍ସାହ ଭରିଛି। ଯେହେତୁ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ରହୁଛି, ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଭିଡ଼ କଳିଙ୍ଗ ଷ୍ଟାଡିୟମରେ, ଯେ ଲମ୍ବା ଲାଇନରେ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଖେଳ ହକିକୁ ଭଲ ପାଉଛନ୍ତି, ଯେଉଁମାନେ ଖେଳ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ଆସନ୍ତି, ସମସ୍ତଙ୍କ ମନରେ ନାହିଁ ନଥିବା ଭିଡ଼ ମଧ୍ୟ କିମ୍ବା ନାହିଁ ନଥିବା ମଧ୍ୟ ଉତ୍ସାହ ଭରିଛି। ତେଣୁ ଗୋଟିଏ ପଟେ ମ୍ୟାଚ୍ ଆରମ୍ଭ ହୋଇସାରିଛି, ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇସାରିଛି ବେଲଜିୟମ।
ବିଲକୁଲ ଦୀପକ, ଆପଣ ଯାହା ସୂଚନା ଦେଉଛନ୍ତି, ବେଲଜିୟମ ଏବଂ କୋରିଆ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଏବେ ମଧ୍ୟ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଲମ୍ବା ଲାଇନ୍ ଆମେ ଦେଖୁଛେ ସିଧାସଳଖ ଚିତ୍ରରେ ଏବଂ ବେଲଜିୟମ 2018 ମସିହାରେ ଏଇ ଜାଗାରୁ ହିଁ ବିଶ୍ୱକପ୍ ନେଇ ଯାଇଥିଲା। ସେ ଦୃଷ୍ଟିକୋଣରୁ ବେଲଜିୟମ ଆଜିକାର ପରିବେଶ ବା ଏଇ ପରିସ୍ଥିତି ସହିତ ଭଲ ଭାବରେ ପରିଚିତ ଏବଂ କୋରିଆ ଉପରେ ହାବି ହୋଇପାରେ, ଏହି ସମ୍ଭାବନା ଦେଖାଦେଉଛି। ସେହିଭଳି ଦ୍ୱିତୀୟ ମ୍ୟାଚ୍ ମଧ୍ୟ ରହୁଛି ସନ୍ଧ୍ୟା ୭ଟାରେ, ଶକ୍ତିଶାଳୀ ଜର୍ମାନୀ ଏବଂ ଜାପାନ ମଧ୍ୟରେ ମୁକାବିଲା ହେବ। ତା ପାଇଁ ମଧ୍ୟ ଆମେ ଦେଖୁଛେ ହକି ପ୍ରେମୀଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ କ୍ରେଜ୍। ଏବଂ ଦୀପକ ଯେମିତି ସୂଚନା ଦେଉଥିଲେ, ଆଜି ଭାରତର ମ୍ୟାଚ୍ ନାହିଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଅନେକ ଖେଳପ୍ରେମୀ ଏକାଠି ହୋଇଛନ୍ତି ଏବଂ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ହାତରେ ଟିକଟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ପକାଇବା ବର୍ତ୍ତମାନ।